ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ ଆଉ ଫ୍ରେଶ୍ ବାଲା। ଆଜି ହେଉଛି ଶୁକ୍ରବାର ଆଉ ଶୁକ୍ରବାର ମାନେ ହେଇଗଲାଣି ଆସିକି 9ଟା। ମୋର ସବୁ କାମ ସରିଗଲାଣି, କାହିଁକିନା ଆଜି ଜଲ୍ଦି କାମ ସରିଯାଇଛି, ଜଲ୍ଦି ହିଁ ଉଠି ପଡ଼ିଥିଲି। କାହିଁକିନା ଆଜି ସାନ ପୁଅ ଯାଇଛି ଆଦର୍ଶର ଏକ୍ଜାମ୍ ଦେବା ପାଇଁ, ସେଥିପାଇଁ ମାନେ ସିଏ ବାହାରିକି ଗଲେ ହେରି 8:30ରୁ। ତେଣୁ ସେଥିପାଇଁ ରାତିରୁ ଉଠି ସବୁ କାମ ସାରି ସେ ତାଙ୍କର ଗାଧେଇ ପାଧେଇ ଜଳଖିଆ ଟିକେ କରିଦେଇକି ପଳେଇଲେ। ଆଉ ମାଛ ଆଣିକି ଦେଇ ଦେଇକି ଯାଇଛନ୍ତି। ପଖାଳ ଭାତ ଅଛି ଯେହେତୁ, ମାଛ ବେସର ଟିକେ ବଢ଼ିଆ ସେ ବନେଇବା। ସେ ଆସିବେ ହାରି 12:30 ବେଳକୁ, ଏକ୍ଜାମ୍ ସରିଯିବ, ଗୋଟେ ଭିତରେ ଆସିକି ଘରେ ପହଞ୍ଚିଯିବେ। ତାପରେ ଆମେ ମାଛକୁ ବେସର ଦେଇକି ଜୁକଜାକିଆ କରିକି ରାନ୍ଧିକିରି ରଖିଦେଇଥିବି। ପଖାଳ ଭାତ ଅଛି, ଆସିଲେ ଖାଇବେ। ଚାଲନ୍ତୁ ଏବେ ଯିବା ଦେଖିବା ମାଛ କ'ଣ କେମିତି ଆଣିସିନି। ମୁଁ ଦେଖିନି, ଖାଲି ଥୋଇ ଦେଇକି ପଳେଇସିନି। ତାକୁ କଡ଼ାକଡ଼ି କରିବା, ଧୁଆ ଧୁଇ କରିବା, ମାଛକୁ ଭାଜିବା ଆଉ ବେସର ଟିକେ ବଢ଼ିଆ ସେ ସବୁ ପୋସ୍ତକ ଫୋସ୍ତକ ଦେଇକି ବେସରଟା ଗୋଟେ ମସ୍ତ ବନେଇକି ମାଛ ବେସର ଟିକେ କରିବା। ଝୋଳ କରିବିନି, ଜୁକଚାକିଆ କରିବି, କାହିଁକି ନା ମୁଁ ପଖାଳ ଭାତ ଆମର ଖାଇବୁ। ଦେଖନ୍ତୁ, ପଖାଳ ପୁରା ଅଛି। ମାନେ ମାଛ ହେବ ମାନେ ଆମର ପଖାଳ ସମସ୍ତେ ଖାଇବା ଭଲ ପାଇବେ। ଛଣା ମାଛରେ ଯେହେତୁ ନାହାନ୍ତି, ମାଛ ବେସର ଅଧା କରିଦେବି ଆଉ ଅଧା ଛଣା ରଖିଦେଇଥିବି। ଏଠି ଟଙ୍ଗା ହେଇଛି ମାଛ। ଏଠି ପୁଅ ପାଇଁ ପାଣି ବସେଇଥିଲି, ସେ ଗରମ ପାଣି ପିଉଛି। ପାଣିଟା ବସେଇକି ଅଧା ଖୋଲି ଦେଇଛି। ଆଉ ଏଇଟା ପାଣି ବସେଇଥିଲି, ଏଥିରେ ବି ସେ ଗାଧୋଇବା ପାଇଁ, ଏଇଟା ପିଇବା ପାଇଁ। ଆଉ ଏଇଟା ହେଉଛି ଆଳୁ ସିଝେଇଛି, ସେ ରୁଟି ଖାଇବ ଯେହେତୁ ଆଳୁଟାକୁ ଟିକେ ଟମାଟୋ ଫମାଟୋ ପକେଇକି ଗୋଟେ ବଢ଼ିଆ ସେ ଭର୍ତ୍ତା ବନେଇଦେବି। ରୁଟିକି ଆଳୁ ଭର୍ତ୍ତା ଖାଇଦେବ। ତାପରେ ମୁଁ ମାଛ ଚାହା ଫାହା ତ ପିଇକି ସାରିଲୁଣି, ଆହୁରି ଚାହା ଏଠି ଅଛି। ଯେ ପିଇ ମାନେ ସେମାନେ ତ ପଳେଇଲେ ବାହାରିକି। ଆଉ ବଡ଼ ପୁଅ ଯଦି ପିଇବ ପିଇବ, ନହେଲେ ଥୁଆ ହେଇଥିବ ସେମିତି, ସନ୍ଧ୍ୟା ବେଳକୁ ପିଆ ହେବ। ଶୀତ ଦିନ ରହିଯାଉଛି, କିଛି ହେବନି, କିନ୍ତୁ ଖରା ଦିନ ଚା ଫା କିଛି ବି ରହିବନି। ଚାଲି ଆଳୁଟାକୁ ଭର୍ତ୍ତା ବନେଇଦେବି। ତାପରେ ରୁଟି ଅଛି, ତାକୁ ଟିକେ ସେକିଦେବି। ତାକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମାଛ ଫାଛ ବ୍ୟବସ୍ଥା କରିବି। ଆସିଯାଇଛି ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଠି ବସେଇ ଦେଇଛି ଭାତ। ଭାତରେ ଆଉ ଟିକେ ପାଣି ଦେବି। ଆଉ ଏଠି ତେଲ କଡ଼େଇ ବସେଇ ଦେଇଛି, ମାନେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲା ପରେ ତେଲ ପକେଇବି। ଆଉ ଏଠି ମସଲା ପ୍ରସ୍ତୁତ କରିବି, କରିକି ରଖିଦେଇଛି। ପିଆଜ ଗୋଟେ ଚୁନ ଚୁନ କରି କାଟି ନେଇଛି ଆଉ ଟମାଟୋ ଗୋଟେ କାଟିଛି, ଏଥିରେ ଫାଳେ ରଖିଛି ଆଉ ଫାଳେ ବାଟିବା ପାଇଁ ପକେଇଛି। ଏଠି ମୁଁ ମାଛ ରାନ୍ଧିବା ପାଇଁ ମସଲା ଦେଖନ୍ତୁ କ'ଣ କ'ଣ ବାଟିବାକୁ ରଖିଛି। ପିଆଜ, ରସୁଣ, ସୋରିଷ, ଜିରା, କାଜୁ, ପୋସ୍ତକ, ଚାରୁମଗଜ ଓ ଶୁଖିଲା ଲଙ୍କା ଦୁଇଟା ପକେଇବା। ପକେଇକି ତାକୁ ମସଲା କରିନେବା। ତାପରେ ମାଛ ଧୋଇବି। ଏଠି ତେଲ କଡ଼େଇ ବସେଇ ଦେଇଛି, ଏଠି ମାଛଟାକୁ ଧୋଇବି। ନେଇଯା। ତ କହିଲି ସ୍କୁଲ ପଳା ବୋଲି, ଗଲାନି। ଆଉ କ'ଣ କରିବୁ ଏଇନା ଦିନ ସାରା ବସିକି ଘରେ? ସେଟା ହେ କରି ଥୋଇଦେ, ଯା ନେଇଯା। ସେ ବାବା ଆଉ ଟିକେ ଦେଇଦେବେ, ଯା।
ଗୋଟେ କାମ କରୁନୁ, ଚା ପତି ଗୁରା ରଖିଦଉନୁ।
ତା ଟିକେ ଆଉ ଟିକେ ଦେଇଦିଅ ଯଦି ନ ପିଇବ। ମୁଁ ଯାଉଛି ମାଛଟାକୁ ଧୋଇକି ଛାଣିବି। ଦେଖିବା ମାଛ କ'ଣ କେମିତି ଆଣିସିନି, କେତେ ଖଣ୍ଡେ। ଆହା, ଏଇଠି ଆସିଗଲା ମାଛ। ତେଲ କଡ଼େଇ ବସେଇ ଦେଇଛି। ଏବେ ମାଛକୁ ଦେଖିବି, ଧୋଇବି, ତାପରେ ଛାଣିବି। ଗଣ୍ଠି ପକେଇ ଦେଇଛି ନା, ଗୋଟେ ହାତରେ ଖୋଲିବା ଟିକେ ସମ୍ଭବ ହେଉନି, ତଥାପି ଖୋଲିଗଲା। ଏମିତି ଏବେ ମାଛ ଆଣିସିନି, ତାକୁ ଧୁଆ ଧୁଇ କରିବା, ସଫା କରିବା। ଏଟା ମୁଣ୍ଡ। ହଉ, ମୁଁ ଆଗ ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳି ଦିଏ। ଦେଖନ୍ତୁ, ଏଠି ମୋର ମାଛ ଧୋଇ ଧାଇକି କ୍ଲିନ୍ କରିନେଇଛି ଆଉ ଏଥିରେ ଲୁଣ ହଳଦୀ ବି ପକାଇ ଦେଇଛି। ଆଜି ତେଲ କଡ଼େଇ ବି ବସେଇ ଦେଇଛି, ତେଲ ତାତିଲାଣି। ଏବେ ମୁଁ ମାଛକୁ ପୁରା ଲୁଣ ହଳଦୀ ଗୋଳିକି ଛାଣିବି। ତାପରେ ବେସର ମସଲା ତ ଦେଖିଛନ୍ତି, ପୁରା ମସ୍ତ ବାଟିକି ଏଠି ରଖିଛି। ଖାଲି ମାଛଟାକୁ ଲୁଣ ହଳଦୀ ଗୋଳେଇକି ଛାଣି ସାରିଲା ପରେ ବେସର ମସଲା କରିବି। ଦେଖିବା ବେସର ମସଲାଟି କେମିତି ଲାଗୁଛି। ପୁରା କାଜୁ, ପୋସ୍ତକ ଆଉ ଚାରୁମଗଜ, ଜିରା, ସୋରିଷ ଆଉ ସବୁ ଦେଇକି ବାଟିକି ବଢ଼ିଆ ସେ ରଖିଛି। ପୁରା ଚିଖଲ ଭାବରେ ବାଟି ନେଇଛି। ମାଛଟି କେତେ ସୁନ୍ଦର ବି ଦେଖାଯାଉଛି। ଟିକେ ଟିକେ ଖରା ପଡ଼ୁଛି, ସେଥିପାଇଁ ପୁରା ଗ୍ଲେଜ୍ କରୁଛି। ଏଠିକି ନେଇ ଆସିବା। ଖରାରେ କେତେ ଚକ୍ ଦେଖାଯାଉଛି। ଏଠିକି ଆଇଲା କ'ଣ ଏଇଠି ରଖିବା। ମୁଣ୍ଡଟାକୁ ପକେଇଦେବା। ତେଲଟା ତାତିଗଲାଣି, ମୁଣ୍ଡ ଆଉ ଲାଞ୍ଜ ଫାଷ୍ଟ ପକେଇଦେବା। ବାସ୍, ସେତିକି ଥାଉ। ମାଛଟା କେତେ ହଉ, ଏଠି ପକେଇ ଦେଇଛି ମୁଣ୍ଡ ଆଉ ଲାଞ୍ଜ। ତିନି ଚାରି ଭାରି ହେବ, ସବୁ ଛାଣି ନେବା। ଏଠି ଆଳୁ କାଟିକି ରଖିଦେଇଛି। ଏଠି ଗୋଟେ ପିଆଜ ଟମାଟୋ ଆଗ ଭାଜିବି, ତାପରେ ବେସରଟାକୁ ଟିକେ ଅଳ୍ପ ହାଲକା ଟିକେ କଷିନେବି, ତାପରେ ରାନ୍ଧିବି। ହଉ, ମାଛ ଛାଣି ସାରିକି ରୋଷେଇ ବେସର ମସଲାଟାକୁ କରିବା। ବେସରଟା ବାଟିକି ଏଇଥିପାଇଁ ରଖିଦେଇଛି, କାହିଁକିନା ବେସରଟା ବାଟିକି ଟିକେ କିଛି ସମୟ ରଖିଦେଲେ ମସଲା ଟିକେ ଆଉ ରାଇଭଳିଆ ଲାଗିବନି, ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୋ ବେସର ମସଲା ହେଇଯାଇଛି ରେଡ଼ି। ପୁରା କଷାକଷି କରିକି ତାକୁ ଦେଇଦେଇଛି ପାଣି। ଟିକେ ଟିକେ ଫୁଟିଗଲେ ମାଛ ପକେଇବା। ଆଉ ଏଥିରେ ମୁଁ ସବୁ ମାଛ ପକେଇବିନି, ଅଧା ପକେଇବି ଆଉ ଅଧା ରଖିଦେବି। କେତେ ପକେଇବି, ଏଟା ଟିକେ ଢାଙ୍କୁଣୀ ଦେଇଦେବା ଯେ ଫୁଟୁଥାଉ। ତା ଭିତରେ ମାଛ କେତେ କ'ଣ ପକେଇବି ସେଟାକୁ ଟିକେ ରଖିଦେବି ଏଇଥିରେ। ଏଥିରେ ଯେଉଁଟା ପକେଇବି, ବାସ୍, ମୁଣ୍ଡ ଆଉ ଲାଞ୍ଜ। ମୁଣ୍ଡ ଲାଞ୍ଜ ଗୁଡ଼ା ପକେଇଦେବା। ମୋର ଏଠି ମାଛ ତରକାରୀ ହେଇଯାଇଛି ରେଡ଼ି। ଦେଖନ୍ତୁ, ବେସର ଦେଇଦେଇଛି। ଆଉ ଟିକେ ଝୋଳଟାକୁ ମାରିଦେବା, ପୁରା ଜୁକଜାକିଆ କରିବା। ଟିକେ ମାଛ ଫୁଟୁଥାଉ। ଚାଲନ୍ତୁ ଦେଖିବା ଏଠି ଆମର କ'ଣ କ'ଣ ସବୁ କିଏ କ'ଣ ରାନ୍ଧୁଛନ୍ତି। ଆଜି ତ ସମସ୍ତଙ୍କର ଆଇଁଷ ପାଳି ହେଇଥିବ। ମୁଁ ଏଠି ବୁଲିକି ଦେଖେଇବି ଆମର ଆମେ ଏଠି କେଉଁଠି ରହୁଛୁ ଭଡ଼ା ଘରେ, ଆଉ କିଏ କିଏ ସବୁ ଏଇଠି ରହୁଛନ୍ତି। ଚାଲନ୍ତୁ ଦେଖିବା, ବୁଲିବା। ଏଇଠି ମାନେ ଆମେ ଯେଉଁଠି ରହୁଛୁ ଏଇଠି ଜଣେ, ଏଇପଟେ ଜଣେ ରହୁଛନ୍ତି। ରୁହ, ଗୁଗୁ ମାମାଙ୍କ ନମ୍ବର ପଡ଼ିନି ପରା।
ଆମର ଏଠି ଆଳୁ ସନ୍ତୁଳା ହଉଛି।
ଆଳୁ ସନ୍ତୁଳା ମାନେ?
ରୋଷେଇ ହବ, ମାଛ ତରକାରୀ ହବ, ସେଥିପାଇଁ ଆଳୁଟା ଆଗେ ଭଜା ହଉଛି ଆଉ।
ଆଳୁଟା ଭାଜୁଛନ୍ତି ତେଲରେ। ରୋଷେଇ ଘରର ଅବସ୍ଥା ଦେଖନ୍ତୁ। ରୋଷେଇ କଲାବେଳେ ସମସ୍ତଙ୍କର ଏଇ ଅବସ୍ଥା ନା କ'ଣ? ମୋର ତ କରିଦେଇଛି ସବୁ। ଚାଲ ଦେଖିବା। ତମର ଭାତ ହେଇସାରିଲାଣି?
ଭାତ ହେଇନି, ବସିବ ଆଉ।
ଭାତଟା ପଛରେ ଜଲ୍ଦି ହେଇଯାଉଛି, ସେଥିପାଇଁ ଆଉ।
ଭାତଟା କରିବା ଆଉ।
ତାଙ୍କର ଏଠି ରୋଷେଇବାସ ଆଜି ସମସ୍ତଙ୍କର ପ୍ରାୟ ଆଇଁଷ। ଆମର ବି ମାଛ, ତାଙ୍କର ବି ମାଛ। ତାଙ୍କର କ'ଣ କରିଛନ୍ତି ଯିବା ଦେଖିବା। ଏଠି ଆଉ ଜଣେ ବ୍ୟାଚଲର ରହୁଛନ୍ତି, ସେ ପଳେଇଛନ୍ତି ତାଙ୍କ ଡ୍ୟୁଟିରେ ନା କ'ଣ? ଏଠି ଗୁଗୁ ମାମା କ'ଣ କରୁଛନ୍ତି ଦେଖିବା।
ହାଏ।
ତମର ବି ମାଛ?
ଆମର ଆଜି ଚିଙ୍ଗୁଡ଼ି ଆଉ ମାଛ। ମୋର ମାଘ ମାସ, ମୋ ପୁଅ ଖାଇବ।
ମାଘ ମାସ ଆଉ
ଆଜି ଆମର ରୋଷେଇ ଚାଲିଛି, ଆସ କିଏ ଖାଇବ ଚିଙ୍ଗୁଡି।
ଚିଙ୍ଗୁଡ଼ି କ'ଣ ମସଲା ନା ବେସର ନା ଭଜା ଖାଲି?
ପଖାଳ ଚିଙ୍ଗୁଡି ଭଜା।
ଆଜି ସମସ୍ତଙ୍କର ପ୍ରାୟ ଆଇଁଷ ନା କି? ଏଇଟା ତାଙ୍କ ରୁମ୍। ଛୁଆ ଗଲା ପରେ ଅବସ୍ଥା ଯାହା ହେଇଛି ଦେଖେଇ।
ରୁମକୁ ଯାଇନି ଏପର୍ଯ୍ୟନ୍ତ। ଏଇ ଆସିକି ଆସିକି ସାଙ୍ଗେ ସାଙ୍ଗେ ପକେଇ ଦେଇଛି, ମୁଁ ଯାଇନି, ଆଗେ ଖାଇସାରିବି ଭାତ, ତାପରେ ଯିବି।
ଏଇଟା ସମସ୍ତଙ୍କର ସେଇଆ ନା କି? ଛୋଟ ଛୁଆ। ଏପଟେ ତାଙ୍କର ଅନ୍ଧାର ହେଇଛି। ଏପଟେ ଗୋଟେ ରୁମ୍, ଭଡ଼ା ଘର, ଗୋଟେ ଗୋଟେ ରୁମ୍ରେ କାମ ଆମର ଚଳି ଯାଉଛି। ଏଇ ରୁମ୍ ଯାହାର, ତାଙ୍କର ଲାଟ୍ରିନ୍ ବାଥରୁମ୍ ନା କଣ? ଏଠି ସବୁ ଛୁଆ ଯାତ୍ରା କରୁଛନ୍ତି। ଆମେ ଭଡ଼ାକୁ ରହିଛୁ ଏଠି, ତିନି ଜଣ ଯାକ ମିଶିକି ପୁରା ମଜାମସ୍ତି କରୁଛୁ। ଯିଏ ଭିଡ଼ିଓ ଦେଖିବେ, ଆମ ପାଖରେ କିଏ ରହିବେ ଆସନ୍ତି, ହେଲେ ଘର ଫାଙ୍କା ନାହିଁ ନା କ'ଣ? ଆମର ଗୋଟେ ଚାଲିଛି ଏଠି ମସ୍ତି, ସେଇଥିପାଇଁ ଆଉ କେହି କାହା ଘରକୁ ଯିବାକୁ ମଙ୍ଗୁନୁ।
ଆମେ ମାନେ ମସ୍ତି କରୁଛୁ।
ହଁ, ଛୁଆ ସ୍କୁଲ ଗଲେ ଆମେ ଆଉ କ'ଣ କରିବୁ? ଆମର ଏପଟେ ରୋଷେଇ, ମୋର ଏପଟେ ରୋଷେଇ, ଏପଟେ ଆଉ ତାଙ୍କର ରୋଷେଇ ଏପଟେ, ମାନେ ଆମେ ତିନି ଜଣ ଫ୍ୟାମିଲି ରହୁଛୁ। ସେଥିପାଇଁ ଆମର ତିନି ଜଣ ଯାକ ତ ଏକାଠି ଦେଖୁଛନ୍ତି, ଗୋଟେ ମାନେ ଘର କହିବାକୁ ଗଲେ ନା କି? ମାନେ ଖାଲି ରୋଷେଇ ଅଲଗା ଅଲଗା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ହଁ, ତାଙ୍କର ବି ଗୋଟେ ଚ୍ୟାନେଲ ଅଛି, ବବଲି ଖୁସି ଏକ୍ସପ୍ରେସ୍। ଏଠି ବସିକି ମାଛ ଭାତ ଖାଉଛନ୍ତି। ଡାଲି, ଭାତ, ମାଛ ବେସର, ଛଣା ମାଛ ଛଡ଼େଇ ଦେଇଛି। ନା ଜାନ କେମିତି ଲାଗୁଛି ଖାଇବାଟା? ଆଉ ଏ ବେସର ମାଛ ଛଡ଼ଉଛି, ଧନ ଖାଇବେ।